ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ମିଥୁନ ରାଶିରେ ଆପଣଙ୍କର ରାହୁ କେତୁଙ୍କର ଚଳନ କିପରି ଭାବରେ ପ୍ରଭାବ ପକାଉଛି। ରାହୁ କେତୁଙ୍କ ଚଳନ ପ୍ରଭାବରେ ମିଥୁନ ରାଶିରେ ଆପଣଙ୍କର ଦଶମ ରାହୁ ଅବସ୍ଥିତ ରହିବେ ଏବଂ କେତୁଙ୍କର ସ୍ଥିତି ଚତୁର୍ଥ ଭାବରେ ଅବସ୍ଥିତ ରହିବେ। ଦଶମ ରାହୁ କୁହାଯାଏ ଲୋକଙ୍କୁ ରଜା କରିଥାଏ। ଦଶମ ରାହୁ ଆପଣଙ୍କର ଭାଗ୍ୟରେ ବହୁ ପ୍ରକାରର ପରିବର୍ତ୍ତନ ମଧ୍ୟ କରିଥାଏ। କର୍ମକ୍ଷେତ୍ରରେ, ମେନଲି କର୍ମକ୍ଷେତ୍ରରେ ବହୁ ପ୍ରଭାବିତ କରିଥାଏ। ଯେଉଁମାନେ ସରକାରୀ କର୍ମକ୍ଷେତ୍ରରେ, ଆପଣଙ୍କର ସେନା ବିଭାଗରେ କିମ୍ବା ରାଜନୀତି କ୍ଷେତ୍ରରେ ରହିଥାନ୍ତି, ତାଙ୍କ ପାଇଁ ତ ବହୁତ ସୁବର୍ଣ୍ଣ ସୁଯୋଗ ନେଇକି ଆସୁଛି ଏହି ବର୍ଷର ରାହୁ ଚଳନ। ଆପଣଙ୍କର ଏହି 18 ମାସ ମଧ୍ୟରେ ଆପଣଙ୍କର କୌଣସି କ୍ଷେତ୍ରରେ ସ୍ଥାନାନ୍ତରିତ ହେବାର ସମ୍ଭାବନା ଯୋଗ ଦେଖାଦେଉଛି। ଉନ୍ନତିମାନର ସ୍ଥାନାନ୍ତରିତ, ପ୍ରମୋସନ୍ ପାଇକି ଆପଣଙ୍କର ସ୍ଥାନ ଗ୍ରହଣ କରିବେ କିମ୍ବା ଆପଣଙ୍କର ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ମନ୍ତ୍ରୀ ପଦ, ଆପଣଙ୍କର ରାଜନୀତିରେ ଉନ୍ନତି କରିବା ଇତ୍ୟାଦି, ଆପଣଙ୍କର ପଦପଦବୀରେ ଅଧିଷ୍ଠିତ ହେବା ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଉଛି। ମାତ୍ର ରାହୁଙ୍କର ସ୍ଥିତି ଆପଣଙ୍କର ଦଶମ ଭାବରେ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ବହୁ ପ୍ରକାରର ପରିବର୍ତ୍ତନର ଯୋଗ ଦେଖାଦେଉଛି। ହଠାତ୍ ଉପରେ ଆପଣଙ୍କର ସରକାର କ୍ଷେତ୍ରରୁ ଆର୍ଥିକ ସହାୟତା ପ୍ରାପ୍ତି ହେବା, ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତିମାନ ଘଟିବା, ବ୍ୟବସାୟରେ ଉନ୍ନତି କରିବା, ନୂତନ କୌଣସି ପଦକ୍ଷେପ ନେବା, ବ୍ୟବସାୟରେ ନୂତନ ଇନଭେଷ୍ଟମେଣ୍ଟ ପ୍ଲାନିଂ କରିବା କିମ୍ବା ଆପଣଙ୍କର ସେୟାର ମାର୍କେଟରେ ପଇସା ଲଗାଇବା ଇତ୍ୟାଦି ମଧ୍ୟ ଆପଣଙ୍କ ପାଇଁ ଲାଭପ୍ରଦ ହେବାର ସମ୍ଭାବନା ଯୋଗ ଦେଖାଦେଉଛି। ମାତ୍ର ଆପଣଙ୍କର ରାହୁ କେତୁ ଆପଣଙ୍କର ଚତୁର୍ଥ ଭାବରେ ଥିବା ହେତୁ ପାରିବାରିକ ସମ୍ପର୍କରେ ବାଦ ବିବାଦର ସମ୍ମୁଖୀନ ହେବାର ମଧ୍ୟ ସମ୍ଭାବନା ଯୋଗ ଦେଖାଦେଉଛି। ପରିବାରକୁ ହଠାତ୍ ଉପରେ ଟାଇମ୍ ନ ଦେଇପାରିବା, ପରିବାରକୁ ଟାଇମ୍, ପରିବାର ସମ୍ପର୍କୀୟମାନଙ୍କୁ ଟାଇମ୍ ନ ଦେବା କାରଣରୁ ପରିବାରରେ ସାମାନ୍ୟ ତିକ୍ତତା ଭାବ ଦେଖାଦେବା, ଆପଣଙ୍କୁ ପରିବାର ଲୋକମାନେ ଭୁଲ ବୁଝାମଣାର ଶିକାର ହେବା, ପରିବାରରେ ଆପଣଙ୍କୁ ସବୁ କ୍ଷେତ୍ରରେ ଆପଣଙ୍କୁ ଗୋଟେ ଅନିଜି ଫିଲ୍ ହେବା ଇତ୍ୟାଦି ମଧ୍ୟ ଯୋଗ ଆପଣଙ୍କର ଦେଖାଦେଉଛି। ମାତ୍ର କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ରରେ ବହୁତ ସୁନ୍ଦର ଶୁଭଫଳ ପ୍ରାପ୍ତି ରହୁଛି। ରାହୁଙ୍କର ଆପଣଙ୍କର ପଞ୍ଚମ ଦୃଷ୍ଟିଟା ଆପଣଙ୍କର ଦ୍ୱିତୀୟ କ୍ଷେତ୍ରକୁ ପଡ଼ୁଛି। ଦ୍ୱିତୀୟ କ୍ଷେତ୍ର ଆପଣଙ୍କର କୁହାଯାଏ ଫାଇନାନ୍ସ କ୍ଷେତ୍ର। ଦ୍ୱିତୀୟ କ୍ଷେତ୍ରରେ ଆପଣ କର୍ମ ପ୍ରବଳ କଠିନ ପରିଶ୍ରମ କରିକି ଧନ ଏକତ୍ରିତ କରିବାର ସମୟ ଏହି ପିରିୟଡ଼ଟା ଆପଣଙ୍କର ରହିଛି। ତେଣୁ ଆପଣ ଯେତେ ପରିଶ୍ରମଯୁକ୍ତ ହେବେ, ସେତେ ଆପଣ ଧନ ସଞ୍ଚୟ କରିବାର ସମ୍ଭାବନା ଯୋଗ ଏଇ ପିରିୟଡ଼ରେ ରହିଛି। ତାପରେ ରାହୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବକୁ ପଡ଼ୁଛି, ଯେଉଁଥିରେ କି ଆପଣଙ୍କର କେତୁଙ୍କର ଅବସ୍ଥିତି। ହଠାତ୍ ଉପରେ ପାରିବାରିକ ବିବାଦ, ମୁଁ ଯେଉଁଟା କହୁଥିଲି, ସେ ପ୍ରକାର ହେବାର ସମ୍ଭାବନା ଯୋଗ ରହିଛି। ଆଉ ଗୋଟେ କଥା ହେଲା, ରାହୁଙ୍କର ଆପଣଙ୍କର ଷଷ୍ଠ କ୍ଷେତ୍ରକୁ ନବମ ଦୃଷ୍ଟିଟା ପଡ଼ୁଛି। ଶତ୍ରୁ ହାନି, ପୁରାତନ ଶତ୍ରୁ ହାନି ଯୋଗ ଆପଣଙ୍କର ମଧ୍ୟ ରହିଛି। ଶତ୍ରୁତା ଆପଣଙ୍କ ସହିତ ଯିଏ କରିବ ଏଇ ବର୍ଷ, ସିଏ ନିଜେ ବିପଦରେ ପଡ଼ିବ। ଯିଏ ଆପଣଙ୍କୁ ବିପଦରେ ପକାଇବାକୁ ଚାହୁଁଛି, ସିଏ ନିଶ୍ଚିନ୍ତ ଭାବରେ ଏଇ ବର୍ଷ ବିପଦରେ ପଡ଼ିବାର ସୁନିଶ୍ଚିତ ଯୋଗ ଆସୁଅଛି। ତେଣୁ ଶତ୍ରୁଠାରୁ ଆପଣଙ୍କ ଶତ୍ରୁ ବଳୟ ଭିତରେ ଯଦି ରହିଛନ୍ତି, କୌଣସି ପ୍ରକାର ଟେନସନ୍ ନିଅନ୍ତୁନି। ମାତ୍ର ରାହୁ ଯେହେତୁ ଆପଣଙ୍କର ରହିଛନ୍ତି, ଆପଣଙ୍କର ରାହୁ ଯେହେତୁ ଆପଣଙ୍କର ଜଳତତ୍ତ୍ୱ ରାଶିରେ ରହିଛନ୍ତି, ଆପଣଙ୍କର ଯେଉଁମାନେ ଜଳଜାତୀୟ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି ଆରମ୍ଭ ହେବ। ଏବଂ ରାହୁ ମଧ୍ୟ ଆପଣଙ୍କର ମାଇନିଂ ଡିପାର୍ଟମେଣ୍ଟରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ପାଠପଢ଼ା କ୍ଷେତ୍ରରେ ଦେଖିବାକୁ ଗଲେ ସରକାରୀ ଚାକିରି ଯେଉଁମାନେ ଆଶାୟୀ ଅଛନ୍ତି, ତାଙ୍କର ମଧ୍ୟ ଶୁଭ ଫଳ ଏଇ ବର୍ଷ ଆପଣଙ୍କର ଆରମ୍ଭ ହେବ। ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ନେଇକି ଏଇ ବର୍ଷଟା ଆସୁଛି ଆପଣଙ୍କର। ଏଇ ରାହୁ ଚଳନ ବର୍ଷ ମାନେ ଏଇ ରାହୁ ଚଳନ ଆପଣଙ୍କର ଆସୁଛି। ତେଣୁ ଏଇ ସମୟରେ ଆପଣଙ୍କର ସଦୁପଯୋଗ କରିବାକୁ ଟ୍ରାଏ କରନ୍ତୁ, ନିଜେ କଠିନ ପରିଶ୍ରମ ଯୁକ୍ତ ହୁଅନ୍ତୁ। ପ୍ରତିକାର ସ୍ୱରୂପ ଗୋଟେ ରୁଦ୍ରାଭିଷେକ ପୂଜା ଆପଣଙ୍କର କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବେଷ୍ଟ ଉପାୟ ରହିବ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, ଆମର ଏ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ ପଡ଼ୁଛି। ମାତ୍ର ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଦେଖୁଥାନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖିକି ମଧ୍ୟ ପଠାନ୍ତୁ ଆପଣଙ୍କର କେଉଁ ପ୍ରକାର ଭିଡ଼ିଓ ଦରକାର। ଆମେ ନିଶ୍ଚିନ୍ତ ଭାବରେ ସେଇ ପ୍ରକାର ଭିଡ଼ିଓ ନେଇକି ଆପଣଙ୍କ ଆଗରେ ଉପସ୍ଥିତ ହେବୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।